କଟକଣା ମଧ୍ୟରେ ହୋଲିପାଳନ କରିବାକୁ ଅନୁମତି ପ୍ରଦାନନେଇ ଜ଼ିଲ୍ଲାପାଳଙ୍କୁ ନିବେଦନ କଲା ବିଶ୍ୱହିନ୍ଦୁ ପରିଷଦ। ହିନ୍ଦୁମାନଙ୍କ ପାରମ୍ପରିକ ପର୍ବ ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ରଙ୍ଗର ପର୍ବ ହୋଲିକୁ ମନାଇବା ନେଇ ସରକାରଙ୍କ ପକ୍ଷରୁ କୋଭିଡ଼ ସଂକ୍ରମଣକୁ ଦୃଷ୍ଟିରେ ରଖି କଟକଣାମାନ ଜାରି କରାଯାଇଅଛି। ଏନେଇ ବାଲେଶ୍ୱର ବିଶ୍ୱହିନ୍ଦୁ ପରିଷଦ ପକ୍ଷରୁ କଟକଣାକୁ ଧ୍ୟାନରେ ରଖି ଜନସାଧାରଣଙ୍କୁ ହୋଲି ଉତ୍ସବ ପାଳନ କରିବା ପାଇଁ ଅନୁମତି ପ୍ରଦାନ କରିବା ନେଇ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରାଯାଇଅଛି। ଏହି ପରିପ୍ରେକ୍ଷୀରେ ବିଶ୍ୱହିନ୍ଦୁ ପରିଷଦର ବହୁ କର୍ମକର୍ତ୍ତା ଅଜିତ ମିଶ୍ର, ବିଶ୍ୱନାଥ ଖଟୁଆ, ରାମଚନ୍ଦ୍ର ମହାରଣା, ମୃଣ୍ମୟକାନ୍ତି ଦେ, ସୌଭାଗ୍ୟ ଦାସ, ବିଶାଲ ଜୈନ, ମଦନ କୁମାର ସିଂ, ସଞ୍ଜୟ ମହାପାତ୍ର, ଅଶୋକ କୁମାର ପଣ୍ଡା, ସୁଦୀପ୍ତ ମହାନ୍ତି, ଗଦାଧର ଦାସ, କିରଣ ସିଂ ପ୍ରଭୃତି ଉପସ୍ଥିତ ରହିଥିଲେ।
ମୁଁ ଭାଗ୍ୟରଞ୍ଜନ ନାୟକ, ବିଶ୍ୱହିନ୍ଦୁ ପରିଷଦ ସଦସ୍ୟ। ଆକ୍ଚୁଆଲି ଆମେ ଏଇଥିପାଇଁ ଆସିଛୁ, କୋଭିଡ଼ କଟକଣା ଭିତରେ ଆମେ ସବୁ ଜିନିଷ ପାଳନ କରିବା ପାଇଁ ରାଜି ଅଛୁ। ଅନ୍ୟ ଧର୍ମ ପ୍ରତି ପ୍ରଶାସନର ଆନୁଗତ୍ୟ ଥିବାବେଳେ କେବଳ ହିନ୍ଦୁ ଧର୍ମ ପ୍ରତି, ଯେତେବେଳେ ହିନ୍ଦୁ ଧର୍ମ ଆସୁ, ଶିବରାତ୍ରିରେ ଆସୁ, ଶିବରାତ୍ରିରେ ବିଭିନ୍ନ ପ୍ରକାର କଟକଣା ଲାଗି ହେଉଛି। ଯେତେବେଳେ ଆସନ୍ତୁ ପୁଣି ଆମର 29 ତାରିଖ ଯେତେବେଳେ ହୋଲି ହେଉଛି, ହୋଲି ପାଇଁ ବିଭିନ୍ନ କଟକଣା ଲାଗି ହେଉଛି। କେବଳ ହିନ୍ଦୁଙ୍କ ପ୍ରତି, ହିନ୍ଦୁଙ୍କ ପର୍ବପର୍ବାଣୀରେ ଏତେ କଟକଣା କ'ଣ ପାଇଁ? ଆମେ ବି ସମସ୍ତେ ରାଜି ଅଛୁ, କୋଭିଡ଼ ନିୟମକୁ ଆମେ ମାନିବା ପାଇଁ ପ୍ରସ୍ତୁତ ଅଛୁ। କୋଭିଡ଼ କଟକଣା ଭିତରେ ଆମେ ହୋଲି ପାଳନ କରିବା ପାଇଁ ଚାହୁଁଛୁ। ଏତିକି ଆମେ କଲେକ୍ଟରଙ୍କ ପାଖକୁ ନିବେଦନ କରିବୁ ଯେ କୋଭିଡ଼ କଟକଣା ଭିତରେ ଆମକୁ ହୋଲି ପାଳନ କରିବା ପାଇଁ ଅନୁମତି ଦିଆଯାଉ।
भारत माता के, भारत माता के, भारत माता के। वंदे वंदे।
ପ୍ରଶାସନର ହିନ୍ଦୁ ବିରୋଧୀ ନୀତି ଚଳିବ ନାହିଁ। କୋଭିଡ଼ କଟକଣା ମଧ୍ୟରେ ହୋଲିପାଳନ ପାଇଁ ଅନୁମତି ଦିଆଯାଉ। କୋଭିଡ଼ କଟକଣା ମଧ୍ୟରେ ହୋଲିପାଳନ ପାଇଁ ଅନୁମତି ଦିଆଯାଉ।